ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନଙ୍କର ଏସ୍ଏସ୍ଡିର ଯେଉଁ ଫିଜିକାଲ୍ ଚାଲିଛି, ଆପଣଙ୍କର ଆଜିର 25 ଅକ୍ଟୋବରରେ ଯେଉଁ ଫିଜିକାଲ୍ ହେଇଥିଲା ଆପଣଙ୍କ ସିଆଇଏସ୍ଏଫ୍ ରୁଟ୍ ନାଲକୋ ଅନୁଗୁଳରେ। ତ ଆପଣଙ୍କର ଆଜିର ଫିଜିକାଲ୍ର କ'ଣ ରହିଲା ଅପଡ଼େଟ୍? କାରଣ ଆପଣଙ୍କର ଏବେ ଓଡ଼ିଶାରେ ଯେଉଁ ବାତ୍ୟାର ବିତ୍ପାତ ରହିଛି, ଯେଉଁ ବାତ୍ୟା ଦାନାର ଯେଉଁ ବିତ୍ପାତ ଚାଲିଛି, ବର୍ଷା ସହ ପବନ, ମାନେ ଲଗାଣ ବର୍ଷା ସହିତ ପବନ ବି ହେଉଛି ବହୁତ ମାତ୍ରାରେ। ଓଡ଼ିଶାରେ ଆମର ବସ୍ ଟ୍ରେନ୍ ଗୁଡ଼ିକ କ୍ୟାନସେଲ୍ ହେଇଯାଇଛି ବହୁତ ଜାଗାରେ। ପିଲାମାନେ ଆସିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତ ପିଲାମାନଙ୍କର ଡାଉଟ୍ ଅଛି କି ଭାଇ, ଫିଜିକାଲ୍ ଆଜି କ୍ୟାନସଲ୍ ହେଇଗଲା କି? ଆପଣଙ୍କର ଆଗକୁ ଫିଜିକାଲ୍ କ୍ୟାନସଲ୍ ହେବାର ଚାନ୍ସ ଅଛି କି? ଦେଖ, ଏପର୍ଯ୍ୟନ୍ତ ଫିଜିକାଲ୍ର କ୍ୟାନସଲ୍ ହେବାର ଚାନ୍ସ ନାହିଁ। ଭୁବନେଶ୍ୱରରେ କେବଳ କାଲି ଯେଉଁମାନଙ୍କର ରିମେଡ଼ିକାଲ୍ ଆଜିକୁ ଥିଲା, ସେମାନଙ୍କର ହିଁ କେବଳ କ୍ୟାନସଲ୍ ହେଇଛି। ବାକି ମୁଁ ବହୁତ ଟ୍ରାଏ କଲି ଆମର ସିଆର୍ପିଏଫ୍ ହେଡ଼କ୍ୱାର୍ଟରକୁ ଫୋନ୍ କରିବା ପାଇଁ, ଆପଣଙ୍କ ସିଆଇଏସ୍ଏଫ୍ ଅନୁଗୁଳରୁ କଣ୍ଟାକ୍ଟ କରିବା ପାଇଁ। ଫାଇନାଲି ଲାଷ୍ଟରେ ଭୁବନେଶ୍ୱର ସହ କାଲି ସନ୍ଧ୍ୟାରେ କଣ୍ଟାକ୍ଟ ହେଲା। ସେମାନେ ଯେମିତି କହୁଥିଲେ କି ଫିଜିକାଲ୍ ପାଇଁ କ୍ୟାନସଲ୍ ହେବାର କୌଣସି ପ୍ରକାର ନୋଟିସ୍ ନାହିଁ କି ସେମାନଙ୍କୁ ଆଶା ଲାଗୁନାହିଁ କି ଫିଜିକାଲ୍ କ୍ୟାନସଲ୍ ହେବ। ଯଦି ବାତ୍ୟାର ପରିମାଣ ବହୁତ ମାତ୍ରାରେ ଜୋରରେ ହୁଏ, ତାହେଲେ ଫିଜିକାଲ୍ କ୍ୟାନସଲ୍ ହେବାର ଚାନ୍ସ ଅଛି, ଯେଉଁଟାକି ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ରେ ନୋଟିଫିକେସନ୍ ଦେଖିବା ପାଇଁ ମିଳିବ। ସେ କହିଲେ, ତୁମ ଅଫିସିଆଲ୍ ନୋଟିଫିକେସନ୍ ଭିଜିଟ୍ କର ଅଫିସିଆଲ୍ ୱେବସାଇଟ୍କୁ, ସେଇଠି ଆପଣଙ୍କୁ ଯଦି ନୋଟିଫିକେସନ୍ ମିଳୁଛି ତାହେଲେ କ୍ୟାନସଲ୍ ହେବ, ନହେଲେ କ୍ୟାନସଲ୍ ହେବା ପାଇଁ ଆମ ପାଖକୁ କିଛି ନୋଟିସ୍ ଆସିନି। କେବଳ ସେମାନେ ରିମେଡ଼ିକାଲକୁ କ୍ୟାନସଲ୍ କରିଦେଲେ, ଯେଉଁଟାକି ତାଙ୍କ ହାତରେ ଅଛି। ପରେ ଲେଟ୍ରେ ଡେଟ୍ ସେଇଥିରେ ମେନସନ୍ ହେଲେ ବି କିଛି ଅସୁବିଧା ହେବ ନାହିଁ ବୋଲି ସେମାନେ ରିମେଡ଼ିକାଲ ଆଜିର କ୍ୟାନସଲ୍ କରିଛନ୍ତି ଭୁବନେଶ୍ୱର ସେଣ୍ଟରରେ। କିନ୍ତୁ ଅନୁଗୁଳ ସେଣ୍ଟର କିଛି କ୍ୟାନସଲ୍ ହେଇନି। ଆଉ ପିଲାମାନେ କିଛି ପର୍ସନାଲି ମୋ ପାଖକୁ ଭିଡ଼ିଓ ସେଣ୍ଡ କରିଥିଲେ, ଲିଙ୍କ୍ ସେଣ୍ଡ କରିଥିଲେ। ଆମ ଓଡ଼ିଶାର କିଛି ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ପିଲାମାନଙ୍କୁ କହୁଛନ୍ତି କି ଭାଇ, ସାଇକ୍ଲୋନ୍ ପାଇଁ ଫିଜିକାଲ୍ କ୍ୟାନସଲ୍ ହେଇଗଲା। ତାପରେ ନେକ୍ସଟ ହେଉଛି କିଛି ପିଲା ଭିଡ଼ିଓ କରୁଛନ୍ତି କି ସାଇକ୍ଲୋନ୍ ପ୍ରଭାବରୁ ପିଲାମାନେ ଆଜି ଫିଜିକାଲରେ ଠିକ୍ ମାତ୍ରାରେ ପିଲା ରନିଂ କ୍ୱାଲିଫାଏ କରିପାରିଲେନି। ମନ ଇଚ୍ଛା ଏମିତି ଅପଡ଼େଟ୍ ଦେଉଛନ୍ତି। ତ ସେଇ କାରଣରୁ ପିଲାମାନେ ଡିମୋଟିଭେଟ୍ ହେଇକି ମୋ ପାଖକୁ ମେସେଜ୍ କରୁଛନ୍ତି କି ଭାଇ, ତୁମେ ଏପର୍ଯ୍ୟନ୍ତ ଅପଡ଼େଟ୍ କାହିଁକି ଦେଇନ? ଜଲ୍ଦି ଟିକେ ଅପଡ଼େଟ୍ କର ଭିଡ଼ିଓ ମାଧ୍ୟମରେ ଅନୁଗୁଳ ସେଣ୍ଟରର। ତ ଦେଖନ୍ତୁ, ମୁଁ ଅପଡ଼େଟ୍ଟା ତ କମ୍ପ୍ଲିଟଲି ଯେପର୍ଯ୍ୟନ୍ତ ପାଇନି, ସେ ପର୍ଯ୍ୟନ୍ତ ଅପଡ଼େଟ୍ କରିବି ନାହିଁ। ପ୍ରଥମେ ଆପଣ ଜାଣିଛନ୍ତି, 100% କନଫର୍ମ କ୍ୟାଣ୍ଡିଡେଟ୍ଙ୍କ ପାଖରୁ ଅପଡ଼େଟ୍ ପାଇଲା ପରେ ମୁଁ ଆପଣଙ୍କୁ ଚ୍ୟାନେଲରେ ଅପଡ଼େଟ୍ କରିବି। ଜଣେ ଭାଇଙ୍କ ସହ କଣ୍ଟାକ୍ଟ ହେଇଥିଲା, ସେ ଆମର ଜଷ୍ଟ ଖାଲି ଫିଜିକାଲ୍ ଦେଖିବା ପାଇଁ ଯାଇଥିଲେ। ତ ସେ କହିଲେ କି ଭାଇ, ମୁଁ ମୋର ସାଙ୍ଗର ଆଜି ଫିଜିକାଲ୍ ଅଛି, ତ ତାର ସରିଲା ପରେ ସେ ମୋତେ ମେସେଜ୍ କଲା ପରେ ମୁଁ ଆପଣଙ୍କୁ ତାଠୁ ଡାଟା କଲେକ୍ଟ କରିକି ତୁମ ପାଖକୁ ସେଣ୍ଡ କରିବି। ଆଉ ସେ କିଛି ଭିଡ଼ିଓ କ୍ଲିପ୍ ମୋ ପାଖକୁ ସେଣ୍ଡ କରିଥିଲେ, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ବାକି ସେ ତାଙ୍କ ସାଙ୍ଗ ପାଖରୁ ଭିଡ଼ିଓ କ୍ଲିପ୍, ମାନେ ଯେଉଁ ସାଙ୍ଗ ପାଖରୁ ଡାଟା କଲେକ୍ଟ କଲା ପରେ ମୋ ପାଖକୁ ସେଣ୍ଡ କରିଛନ୍ତି, ତାପରେ ମୁଁ ଅପଡ଼େଟ୍ କମ୍ପ୍ଲିଟ୍ କରୁଛି। ବାକି ଆଉ ଜଣେ କ୍ୟାଣ୍ଡିଡେଟ୍ଙ୍କ ସହ କଥା ହେଇଥିଲି, ଯାହାଙ୍କର ଆଜି ଫିଜିକାଲ୍ ଥିଲା, ସିଏ ବି ସେମ୍ ଅପଡ଼େଟ୍ ମୋତେ ଦେଲେ, ଯେଉଁଟା ମୋତେ ସେଇ ଭାଇ ଯେଉଁ ଯିଏ ବାହାରେ ଥିଲେ, ସିଏ ଯେଉଁ ଅପଡ଼େଟ୍ଟା ଦେଇଛନ୍ତି, ସେଣ୍ଟର ଭିତରେ ଯାହାର ଫିଜିକାଲ୍ ଥିଲା, ସିଏ ବି ସେମ୍ ଅପଡ଼େଟ୍ ଦେଇଛନ୍ତି। ତ ସେଇ ଜିନିଷଟା ଆପଣଙ୍କୁ ମୁଁ ଦେଖାଇ ଦେଉଛି। ବାକି ଯେଉଁ ୟୁଟ୍ୟୁବର ଭାଇମାନେ ଭିଡ଼ିଓ କରୁଛ ଇଏକୁ ନେଇକି, କାରଣ ପିଲାମାନେ ତୁମ ଭରସାରେ ଅଛନ୍ତି। ଖାଲି ଏଇଆ ନୁହେଁ କି ଓଡ଼ିଶାରେ ମୁଁ ଏକା ଭିଡ଼ିଓ କରୁଛି। ଓଡ଼ିଶାରେ ବହୁତ ସାରା ପିଲା ଅଛନ୍ତି ବା ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁମାନେ କି ଇନଫର୍ମେସନ୍ ଦେଉଛନ୍ତି ଏସ୍ଏସ୍ଡିକୁ ନେଇକି। ତ ସମସ୍ତେ, ସିଏ ଚାହୁ ମୋର ସବସ୍କ୍ରାଇବର ହଉ, ଚାହେ ଆପଣଙ୍କର ସବସ୍କ୍ରାଇବର ହଉ, ସେମାନେ ୱେଟ୍ କରୁଛନ୍ତି ଆମର ଇନଫର୍ମେସନ୍, କାରଣ ସେମାନେ ଭରସା କରୁଛନ୍ତି କି ଆମେ କିଛି ଇନଫର୍ମେସନ୍ ଦେବା ଯେଉଁଟାକି ତାଙ୍କ ପାଇଁ କରେକ୍ଟ ହେବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କି ଏମିତି କିଛି ଫେକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରନ୍ତୁ ନାହିଁ କି ମନ ଇଚ୍ଛା ପିଲାଙ୍କୁ ଏମିତି ଅପଡ଼େଟ୍ ଦିଅନ୍ତୁ, ଯେଉଁଥିପାଇଁ ପିଲାମାନେ ଡିମୋଟିଭେଟ୍ ହେବେ। ଗ୍ରୁପ୍ରେ ବି କିଛି ପିଲା ଅଛନ୍ତି କି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଯେଉଁମାନେ ଫିଜିକାଲ୍ ମେଡ଼ିକାଲ ଦେଇସାରିଲେଣି, ସେମାନେ ପିଲାଙ୍କୁ ଡିମୋଟିଭେଟ୍ କରୁଛନ୍ତି। ତ ସେମାନଙ୍କୁ ରିକ୍ୱେଷ୍ଟ କି ଭାଇ, ଦେଖ, ତୁମର ଫିଜିକାଲ୍ ମେଡ଼ିକାଲ ସରିଯାଇ ତୁମେ ଯେତିକି ନଲେଜ ପାଇଛ, ସେଇ ଅନୁସାରେ ପିଲାଙ୍କୁ ଅପଡ଼େଟ୍ ଦିଅ। ମନ ଇଚ୍ଛା କାହିଁ ଅପଡ଼େଟ୍ ଦେଉଛ? ସେମାନେ ଡିମୋଟିଭେଟ୍ ହେଉଛନ୍ତି। ତ ସେଇ ଜିନିଷ ଟିକେ କରନ୍ତୁ ନାହିଁ। ଆଉ ପିଲାମାନଙ୍କୁ କହିବା ପାଇଁ ଚାହୁଁଛି, ତୁମମାନେ ଇଆଡ଼ୁ ସିଆଡ଼ୁ ଇନଫର୍ମେସନ୍ ଶୁଣିକି ବା ଇଆଡ଼ୁ ସିଆଡ଼ୁ ଇନଫର୍ମେସନ୍ ପାଇକି କେହି ଡିମୋଟିଭେଟ୍ ହୁଅ ନାହିଁ। ସବୁବେଳେ ନିଜ ଉପରେ ଫୋକସ୍ କର, ନିଜେ କ'ଣ କରିପାରିବ ସେଇ କଥା ଭାବ, ପର ଉପରେ କେବେ ଆଶା ରଖ ନାହିଁ। ତ ଚାଲନ୍ତୁ, ଆମେ ଆମର ଦେଖିନେବା ଆଜି ଅନୁଗୁଳ ସେଣ୍ଟର କେମିତି କ'ଣ ଫିଜିକାଲ୍ ରହିଲା, ଆଉ ଯେଉଁମାନଙ୍କର କାଲିକୁ ଫିଜିକାଲ୍ ଅଛି। ତ ଦେଖନ୍ତୁ, ଯେଉଁମାନଙ୍କର ଆଜି ଫିଜିକାଲ୍ ଥିଲା, ସେମାନଙ୍କର ଫିଜିକାଲ୍ ହେଇଛି। ଯେଉଁମାନଙ୍କର କାଲି ଫିଜିକାଲ୍ ଅଛି, ଫିଜିକାଲ୍ ହେବ, କାରଣ ଆସ୍ତେ ଆସ୍ତେ ବାତ୍ୟାର ପ୍ରକୋପ ବି କମିବାରେ ଲାଗିଛି। ତ କାଲି ଫିଜିକାଲ୍ ହେବ। ତ ବର୍ଷା ଟିକେ ସମ୍ଭାବନା ରହୁଛି। ତେଣୁ ଯେଉଁମାନଙ୍କର କାଲି ଫିଜିକାଲ୍ ଅଛି, ଚେଷ୍ଟା କର ଆସିକି ସେଣ୍ଟରରେ ପହଞ୍ଚିବା ପାଇଁ। ତୁମର କାଲି କମ୍ପଲସରି ଫିଜିକାଲ୍ ହେବ, କ୍ୟାନସଲ୍ ହେବାର କୌଣସି ପ୍ରକାର ଚାନ୍ସ ଆମକୁ ଦେଖାଯାଉ ନାହିଁ। ଯଦି କିଛି କ୍ୟାନସଲ୍ ହେବାର ଚାନ୍ସ ଦେଖାଯାଏ, ଆମେ ଆପଣଙ୍କୁ ଅପଡ଼େଟ୍ କରାଇବୁ, କିନ୍ତୁ ମୋତେ ଲାଗୁନି କି ଆଉ କ୍ୟାନସଲ୍ ହେବାର ଚାନ୍ସ ଅଛି। ତ ଚାଲନ୍ତୁ, ଆମେ ଏବେ ଆଜିର କ'ଣ ରହିଲା ଅପଡ଼େଟ୍ ଦେଖିନେବା। ତା ପୂର୍ବରୁ ଆପଣଙ୍କ ସେଣ୍ଟର ଯେଉଁ ଫିଜିକାଲ୍ ଟାଇମ୍ରେ କିଛି ଭିଡ଼ିଓ କ୍ଲିପ୍ ଆମେ କଲେକ୍ଟ କରୁଛୁ, ସେଇଟା ଆପଣଙ୍କୁ ଚାଲନ୍ତୁ ଏବେ ପ୍ରଥମେ ଦେଖେଇ ନେଉଛି, ତାପରେ ଆପଣଙ୍କୁ ଅପଡ଼େଟ୍ଟା ମୁଁ ଜଣାଇ। ଦେଖୁଥିବେ କି ଆପଣମାନଙ୍କର ବର୍ଷା ଟାଇମ୍ରେ ବି ଫିଜିକାଲ୍ ଚାଲିଛି ଅନୁଗୁଳ ସେଣ୍ଟରରେ। ଏଇ ଜାଗାରେ ଆପଣମାନଙ୍କୁ ଟୋକନ୍ ମିଳିବ। ଏଇ ଟୋକନ୍ ପାଖରୁ ଯେଉଁମାନେ ଫିଜିକାଲ୍ ଦେଇଛି, ସେମାନେ ଜାଣିଥିବେ, ଏଇ ଟୋକନ୍ ପାଖରୁ ମିନିମମ୍ ଆପଣଙ୍କର 1500 1600 ମିଟର ଲାଷ୍ଟ ରହୁଛି। ସେଇଠୁ ଟୋକନ୍ ପରେ ଆପଣ 1500 1600 ମିଟର ଗଲା ପରେ ଆପଣଙ୍କର ଫିନିସିଂ ପଏଣ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଦେଖିନିଅନ୍ତୁ, ଏଇଠି ପିଲାମାନେ ଏବେ ଫାଷ୍ଟ ପିଲା କ୍ରସ୍ କରିଯାଇଛି। ତାପରେ କିଛି କିଛି ପିଲା ଆପଣଙ୍କୁ ଆସିବେ। ଦେଖନ୍ତୁ, ଫିଜିକାଲ୍ ଟାଇମ୍ରେ ବି ହାଲକା ହାଲକା ଟିକେ ବର୍ଷା ହେଉଥିଲା। ତ ଆଜି ଟିକେ ଲେଟ୍ରେ ବି ବର୍ଷା ମାନେ ରନିଂ ଷ୍ଟାର୍ଟ ହେଲା। ବର୍ଷା କାରଣରୁ ଆଜି ଟିକେ ବାଧାପ୍ରାପ୍ତ ହେଇଥିଲା ଫିଜିକାଲ୍ ଟାଇମ୍ରେ।
ଦେଖନ୍ତୁ, ଏ ଫିଜିକାଲ୍ ଚାଲିଛି। ଏଇ ଜାଗାରେ ଆପଣଙ୍କୁ ଟୋକନ୍ ମିଳିବ। ଟୋକନ୍ ମିଳିଲା ପରେ ଏଇଠୁ ଆପଣଙ୍କୁ ଆଉ 1500-1600 ମିଟର ଗଲା ପରେ ଆପଣଙ୍କ ଫିନିସିଂ ପଏଣ୍ଟ ଆସିବ। ଆଉ ବର୍ଷା କାରଣରୁ ଆଜି ଫିଜିକାଲ୍ ଟିକେ ଲେଟ୍ ହେଇଥିଲା, ମାନେ ଯେହେତୁ ବର୍ଷା ଚାଲିଥିଲା, ତେଣୁ ସେଇ କାରଣରୁ ଫିଜିକାଲକୁ ଲେଟ୍, ମାନେ ଲେଟ୍ରେ ଷ୍ଟାର୍ଟ କରାଗଲା। ଆଉ ଆପଣଙ୍କର ଆଜିର କ'ଣ ରହିଲା ଫିଜିକାଲ୍ ଅପଡ଼େଟ୍, ସେଇଟା ବି ଆପଣମାନେ ଏବେ ଭିଡ଼ିଓରେ ଦେଖି ନିଅନ୍ତୁ। ଆପଣମାନଙ୍କର ଆଜିର 25 ଅକ୍ଟୋବର ଯେଉଁ ଫିଜିକାଲ୍ ହେଇଥିଲା, ଏଣ୍ଟ୍ରି ଟାଇମ୍ ଆପଣଙ୍କର ସେଇ 5ଟା ପାଖାପାଖି ଷ୍ଟାର୍ଟ ହେଇଥିଲା। ପିଲାମାନେ 3ଟାରୁ 5ଟା ଭିତରେ ଏଣ୍ଟ୍ରି ହେଇଯାଉଛି, ତ ତୁମେ ଟ୍ରାଏ କରିବ 5ଟା ପୂର୍ବରୁ ଯାଇକି ପହଞ୍ଚିବା ପାଇଁ। ତ 5ଟାରେ ଯେତେବେଳେ ଯାଇଥିଲେ ପିଲାମାନେ, ସେଇ ଟାଇମ୍ରେ ବହୁତ ଜୋରରେ ବର୍ଷା ହେଉଥିଲା ଏଣ୍ଟ୍ରି ଟାଇମ୍ରେ। ତାପରେ ଆଜି ପ୍ରେଜେଣ୍ଟ କ୍ୟାଣ୍ଡିଡେଟ୍ ଆପଣଙ୍କର 76 ପିଲା ଆଜି ପ୍ରେଜେଣ୍ଟ ହେଇଥିଲେ। ଆଉ ହାଇଟ୍ ଚେଷ୍ଟରେ ଆପଣଙ୍କର 2 ଜଣ ପାଖାପାଖି ପିଲା ଅନଫିଟ୍ ହେଇଛନ୍ତି, ମାନେ ବହୁତ କମ୍ ପିଲା ଆଜି ଅନଫିଟ୍ ହେଇଛନ୍ତି। ଆଉ ରନିଂ ଟାଇମ୍ ଆପଣଙ୍କର ଆପ୍ରୋକ୍ସିମେଟଲି 9ଟା, ମାନେ 8ଟା 55 ରନିଂ ଷ୍ଟାର୍ଟ ହେଲା। ଆଉ 74 କ୍ୟାଣ୍ଡିଡେଟ୍ର ଆପଣଙ୍କର 58 କ୍ୟାଣ୍ଡିଡେଟ୍ ରନିଂ ପାସ୍ କରିଛନ୍ତି। କିଛି ଭିଡ଼ିଓ ପିଲା ମୋତେ ସେଣ୍ଡ କରିଥିଲେ ଆଜିର ଅପଡ଼େଟ୍କୁ ନେଇକି, ଯେ ସେ ଏଥିରେ କହୁଥିଲେ କି ବହୁତ କମ୍ ପିଲା ପାସ୍ ହେଇଛନ୍ତି। ଦେଖନ୍ତୁ, ଆରେ ଭାଇ, କେଉଁଠି ବହୁତ କମ୍ ପିଲା ପାସ୍ ହେଲେ? 74, 58 କ'ଣ କମ୍ ହେଲାଣି? ମାନେ 74 ପିଲାରୁ 60, ଆପ୍ରୋକ୍ସିମେଟ୍ 60 ପିଲା ପାସ୍ କରୁଛନ୍ତି। ମାନେ ମିନିମମ୍ 20 ଜଣ ଭିତରେ ଯଦି ଅନଫିଟ୍ ହେଉଛନ୍ତି ହାଇଟ୍, ଚେଷ୍ଟ ଆଉ ରନିଂକୁ ନେଇକି, ତ ତାକୁ କମ୍ କୁହାଯିବ କି? ବହୁତ ଭଲ ରେସିଓ ଅଛି ଫିଜିକାଲ୍ ପାସିଂର। ଆଉ ଅନୁଗୁଳ ସେଣ୍ଟର ଆଜିର ଥିଲା ଏଇଟା ଅପଡ଼େଟ୍। ଆଉ ଆପଣଙ୍କର ଆଜି ST କାଟାଗୋରୀର ଫିଜିକାଲ୍ ଚାଲିଛି। ଆପଣଙ୍କର ନକ୍ସଲ ଏରିଆ ପିଲା ବି କିଛି ଏଥିରେ ଅଛନ୍ତି, ଜେନେରାଲ ଏରିଆ ପିଲା ବି କିଛି ଅଛନ୍ତି। ବେସିକାଲି ନକ୍ସଲ ଏରିଆ ପିଲା ଅଛନ୍ତି ST category Angul ସେଣ୍ଟରରେ। ଜେନେରାଲ ଏରିଆରେ ଖୁବ୍ କମ୍ ପିଲା ଅଛନ୍ତି। ଯଦି ଆମେ ଦେଖିବା, 90%ରୁ 95% ନକ୍ସଲ ଏରିଆର ପିଲା ରହୁଛନ୍ତି ଯେଉଁମାନେ ST କାଟାଗୋରୀର, ଆଉ 5% ଆପ୍ରୋକ୍ସିମେଟ୍ ପିଲା ରହୁଛନ୍ତି ଯେଉଁମାନେ ଜେନେରାଲ ଏରିଆରେ, ସେମାନଙ୍କର ଫିଜିକାଲ୍ ଅନୁଗୁଳରେ ପଡ଼ିଛି। ଆପଣଙ୍କର ଆଜି ଅନୁଗୁଳ ସେଣ୍ଟର ST କାଟାଗୋରୀର ଫିଜିକାଲ୍ ହେଇଥିଲା। ଏଇଟା ଥିଲା ଆଜି ଆପଣଙ୍କର ଫିଜିକାଲ୍ ଅପଡ଼େଟ୍। ବାକି ଫିଜିକାଲ୍, ମେଡ଼ିକାଲ, ଆପଣଙ୍କର ରିମେଡ଼ିକାଲ ହେଉ ବା ଡକୁମେଣ୍ଟ ଭେରିଫିକେସନ୍ର ଯଦି କିଛି ବି ଡାଉଟ୍ ଅଛି ଆପଣମାନଙ୍କୁ, ଆପଣମାନେ ତ କମେଣ୍ଟରେ ପଚାରି ପାରିବେ। ନାଇଁ ତ ଆପଣମାନଙ୍କୁ ଡାଇରେକ୍ଟ ଯଦି କଣ୍ଟାକ୍ଟ କରିବାର ଅଛି ମୋ ସହିତ, ଆପଣଙ୍କୁ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆଉ ମୋର ପର୍ସନାଲ୍ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ରହିଛି। ସେଇଠି ତୁମମାନେ ଡାଇରେକ୍ଟ ମେସେଜ୍ କରିକି ବି ମୋ ସହିତ କଣ୍ଟାକ୍ଟ କରିପାରିବେ। ଯଦି କାହାର କିଛି ଡାଉଟ୍ ଅଛି, ତୁମେ ସେଇଠି ମୋତେ ପଚାରିବ। ମୁଁ ମୋ ତରଫରୁ 100% ଟ୍ରାଏ କରିବି ଆପଣଙ୍କର ଡାଉଟ୍ ଗୁଡ଼ିକୁ କ୍ଲିୟର କରିବା ପାଇଁ, ଯେ ସମସ୍ତଙ୍କ ଡାଉଟ୍ ଯେମିତି କ୍ଲିୟର ହେଉ। ଆଉ ଯେଉଁମାନଙ୍କର କାଲି ଫିଜିକାଲ୍ ଅଛି, ସେଣ୍ଟର ସମସ୍ତେ ପହଞ୍ଚିବା ପାଇଁ ଟ୍ରାଏ କରିବ। ପୋଷ୍ଟପୋନ୍ ହେବାର ଚାନ୍ସ ଆମକୁ ଦେଖାଯାଉ ନାହିଁ। ତେଣୁ କାଲି ଫିଜିକାଲ୍ ବି ଆଜି ପରିକା ନିହାତି କାଲି କରାଯିବ। ଆଉ ଯଦି କାହାର କିଛି ଡାଉଟ୍ ଅଛି, ମୋତେ ନିହାତି ରୂପରେ ପଚାରିବ। ମୁଁ ଟ୍ରାଏ କରିବି ସେଟାକୁ ଆପଣମାନଙ୍କର ସଲ୍ଭ କରିବା ପାଇଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରିବ, ଏଇଭଳିଆ ଇନଫର୍ମେସନ୍ ଆପଣମାନେ ଚ୍ୟାନେଲ ରୂପରେ ପାଇବା ପାଇଁ। ଆଉ ନେକ୍ସଟ କଥା ହେଉଛି, ସମସ୍ତଙ୍କୁ ଅଲ୍ the best. Jay Hind, Jay Bharat.